ନମସ୍କାର ବନ୍ଧୁଗଣ, ଆଜିର କାହାଣୀଟି ବହୁତ ରୋମାଣ୍ଟିକ୍ ଅଟେ। ବନ୍ଧୁଗଣ, କାହାଣୀଟିର ପୂର୍ଣ୍ଣ ଉପଭୋଗ କରିବା ପାଇଁ ଦୟାକରି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କାହାଣୀଟି ବହୁତ ଆକର୍ଷଣୀୟ ହେବାକୁ ଯାଉଛି। ମୋ ସ୍ତ୍ରୀ କିଛି ଦିନ ପାଇଁ ତାଙ୍କ ବାପାଙ୍କ ଘରକୁ ଯାଇଥିଲେ। ତାପରେ ହଠାତ୍ ମୋ ଘର ମାଲିକାଣୀଙ୍କ ଝିଅ, ଯାହାର ବୟସ 7 ବର୍ଷ ଥିଲା, ସେ ମୋ ପାଖକୁ ଆସି କହିଲା, "ଅଙ୍କଲ, ମୋ ମା ତୁମକୁ ଡାକିଛନ୍ତି।" ଏବେ ମୋର ନଜର ମୋ ଘର ମାଲିକାଣୀଙ୍କ ଉପରେ ସ୍ଥିର ହୋଇସାରିଥିଲା। ମୁଁ ଏତେ ଖୁସି ଅନୁଭବ କଲି ଯେ ମୁଁ ଖୁସିରେ ଫାଟି ପଡ଼ିବାକୁ ଇଚ୍ଛା କଲି। ତାପରେ ମୁଁ ଭାବିବାକୁ ଲାଗିଲି, ସେ ମୋଠାରୁ କ'ଣ ଚାହିଁପାରନ୍ତି। ସେତେବେଳେ ମୁଁ କେବଳ ଏକ ହାଫ୍ ପ୍ୟାଣ୍ଟ ଏବଂ ଭେଷ୍ଟ ପିନ୍ଧିଥିଲି। ମୁଁ ମଧ୍ୟ ଡେରି ନକରି ଶୀଘ୍ର ଉଠି ମୋ ଘର ମାଲିକାଣୀଙ୍କ ପାଖରେ ପହଞ୍ଚିଲି। ମୁଁ ତାଙ୍କୁ ପଚାରିବା ମାତ୍ରେ ସେ କହିଲେ ଯେ ତାଙ୍କୁ ବଜାରରୁ କିଛି ସାମଗ୍ରୀ ଆଣିବାକୁ ଥିବାରୁ ସେ ମୋତେ ଡାକିଥିଲେ। ତାପରେ ସେ କହିଲେ, "ମୁଁ ଶୁଣିଛି ଯେ ତୁମ ସ୍ତ୍ରୀ ତାଙ୍କ ବାପାଙ୍କ ଘରକୁ ଯାଇଛନ୍ତି।" ମୁଁ ହଁ କହିଲି। ତାପରେ ସେ କହିଲେ, "ମୋ ସ୍ୱାମୀ ମଧ୍ୟ ଘରେ ନାହାନ୍ତି, ସେ କୌଣସି କାମରେ ସହରକୁ ଯାଇଛନ୍ତି।" ଏହା ଶୁଣି ମୁଁ ଭିତରେ ଭିତରେ ଖୁସି ଅନୁଭବ କରିବାକୁ ଲାଗିଲି ଯେ ହୁଏତ ଆଜି କିଛି ସମାଧାନ ହୋଇପାରେ। ତାପରେ ସେ କହିଲେ, "ତୁମେ ଆଜି ଖାଦ୍ୟ ରାନ୍ଧିବ ନାହିଁ, ମୁଁ ତୁମକୁ ଟଙ୍କା ଦେବି। ତୁମେ ମୋତେ ଚିକେନ୍ ଆଣିଦିଅ। ତୁମେ ଆଜି ରାତିରେ ଆମ ଘରେ ରାତ୍ରି ଭୋଜନ କରିବ।" ମୁଁ କହିଲି, "ଠିକ୍ ଅଛି, ଆଣ ଟଙ୍କା ଦିଅ।" ସେ ତାଙ୍କ ବେକ ତଳକୁ ଆଙ୍ଗୁଠି ଦେଖାଇ କହିଲେ, "ଯଦି ତୁମର ସାହସ ଅଛି ତେବେ ନିଜେ ନେଇଯାଅ।" ଏବେ ମୁଁ ତାଙ୍କ ଇଙ୍ଗିତ ବୁଝିପାରିଲି। ମୁଁ ଭାବିଲି, ଯେତେବେଳେ ସାମ୍ନା ବ୍ୟକ୍ତି ନିଜକୁ ଅର୍ପଣ କରୁଛି, ତେବେ ମୁଁ କାହିଁକି ପଛକୁ ହଟିବି? ତାପରେ ମୋ ହାତ ପୂରାଇ। ନମସ୍କାର ବନ୍ଧୁଗଣ, ଆମର ଆଉ ଏକ ରୋମାଞ୍ଚକର କାହାଣୀରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ତୁମେ ଏହି କାହାଣୀକି ବହୁତ ପସନ୍ଦ କରିବ। ମୋର ନାମ ପ୍ରେମ। ମୁଁ ବିହାରର ବାସିନ୍ଦା। ମୁଁ 29 ବର୍ଷ ବୟସରେ ଉପନୀତ। ଏହା ସେହି ସ୍ଥାନରୁ ଯେଉଁଠାରେ ମୁଁ ଶିକ୍ଷକତା କରୁଥିଲି। ସେତେବେଳେ ମୁଁ ସ୍କୁଲ ହଷ୍ଟେଲରେ ରହୁଥିଲି, କିନ୍ତୁ କିଛି ମାସ ପରେ ମୁଁ ମୋ ସ୍ତ୍ରୀକୁ ସେଠାକୁ ଆଣି ଏକ ଘର ଭଡ଼ା ନେଇଥିଲି। ଆମେ ଯେଉଁ ଘରେ ଏକ କୋଠରୀ ପାଇଥିଲୁ, ତାହାର ମାଲିକ ବୃଦ୍ଧ ଥିଲେ ଏବଂ ସେ ଦୁଇଥର ବିବାହ କରିଥିଲେ। ଏହାର କାରଣ ଥିଲା ଯେ ତାଙ୍କର ପ୍ରଥମ ସ୍ତ୍ରୀଠାରୁ 5ଟି ଝିଅ ଥିଲେ। ସେ ଘରର ଉତ୍ତରାଧିକାରୀ ବିଷୟରେ ଚିନ୍ତା କରିବାକୁ ଲାଗିଲେ ଏବଂ ସେଥିପାଇଁ ସେ ପୁଣି ବିବାହ କଲେ। ତାଙ୍କର ଦ୍ୱିତୀୟ ସ୍ତ୍ରୀ ବହୁତ ଗୋରୀ ଥିଲେ। ସେ କମ୍ ବୟସର ଆଉ ଆକର୍ଷଣୀୟ ଥିଲେ। ତାଙ୍କୁ ଦେଖିଲେ ଏମିତି ଲାଗୁଥିଲା ଯେପରି ତାଙ୍କ ଶରୀରକୁ କେଶରେ ଧୋଇ ଦିଆଯାଇଛି। ତୁମେ କଳ୍ପନା କରିପାରିବ ତାଙ୍କର ରଙ୍ଗ କିପରି ହୋଇଥିବ। ସେ 3ଟି ପିଲାର ମା ହୋଇସାରିଥିଲେ, କିନ୍ତୁ ତାଙ୍କୁ ଦେଖିଲେ କେହି ଭାବିବେ ନାହିଁ ଯେ ସେ 3ଟି ପିଲାର ମା। ଘର ମାଲିକଙ୍କର ଦ୍ୱିତୀୟ ସ୍ତ୍ରୀଙ୍କଠାରୁ 2ଟି ଝିଅ ଏବଂ ଗୋଟିଏ ପୁଅ ଥିଲା। ଯେତେବେଳେ ତାଙ୍କର ଏକ ପୁଅ ହେଲା, ତାଙ୍କର ଇଚ୍ଛା ମଧ୍ୟ ପୂରଣ ହେଲା। ଯେତେବେଳେ ତାଙ୍କ ସ୍ତ୍ରୀ ଏକ ପୁଅକୁ ଜନ୍ମ ଦେଲେ, ସେବେଠାରୁ ସେ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କୁ ମଧ୍ୟ ଭଲ ପାଇବା ବନ୍ଦ କରିଦେଲେ। ଏହି କାରଣରୁ ତାଙ୍କ ଦ୍ୱିତୀୟ ସ୍ତ୍ରୀ ପ୍ରେମ ପାଇଁ ଆଗ୍ରହୀ ଥିଲେ। ତାଙ୍କ ଯୌବନ ତାଙ୍କୁ ଶାନ୍ତିରେ ବସିବାକୁ ଦେଇନଥିଲା। ତାଙ୍କର ଚାଲିଚଳନ ଏବଂ ହାବଭାବ ସବୁବେଳେ ଯେକୌଣସି ପୁରୁଷଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରୁଥିଲା। ଏଠାରେ ସଂଯୋଗ ଏହା ଥିଲା ଯେ ତାଙ୍କ ପିଲାମାନେ ସେହି ସ୍କୁଲରେ ପଢ଼ୁଥିଲେ ଯେଉଁଠାରୁ ମୁଁ ମଧ୍ୟ ପାଠ ପଢ଼ାଉଥିଲି। ଏହି ସହଯୋଗ ମୋ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେଲା, ଯାହା ଯୋଗୁଁ ମୁଁ ଘର ମାଲିକଙ୍କ ଦ୍ୱିତୀୟ ସ୍ତ୍ରୀ ରୂପାଲିଙ୍କୁ ଭେଟିପାରିଲି। ତାଙ୍କୁ ମାତ୍ର 26 ବର୍ଷ ବୟସ ହୋଇଥିଲା। ତାଙ୍କୁ ଦେଖିଲେ ମନେ ହେଉଥିଲା ଯେପରି ସେ ସ୍ୱର୍ଗରୁ ଆସିଥିବା ଜଣେ ଦେବଦୂତ। ମୋ ସ୍ତ୍ରୀ ମଧ୍ୟ ତାଙ୍କୁ ସୌନ୍ଦର୍ଯ୍ୟର ପ୍ରଶଂସା କରୁଥିଲେ। ମୋ ସ୍ତ୍ରୀ ନିଜେ ଅନେକ ଥର କହିଛନ୍ତି ଯେ ରୂପାଲିକୁ ଦେଖିଲେ ମନେ ହୁଏ ନାହିଁ ଯେ ସେ ତିନୋଟି ପିଲାର ମା। ମୁଁ ମୋ ସ୍ତ୍ରୀଙ୍କ ସହ ସମ୍ପୂର୍ଣ୍ଣ ସହମତ। ପ୍ରକୃତରେ ଏହା ସେହିପରି ଥିଲା। ତାଙ୍କୁ ଦେଖି କେହି ତାଙ୍କ ବିଷୟରେ ଅନୁମାନ କରିପାରିବେ ନାହିଁ। ସ୍କୁଲରୁ ଫେରିବା ପରେ ମୋତେ ପ୍ରାୟତଃ ପୋଷାକ ଶୁଖାଇବା ପାଇଁ ଛାତ ଉପରକୁ ଯିବାକୁ ପଡ଼ୁଥିଲା। ଏହା ମୋର ଦୈନନ୍ଦିନ କାର୍ଯ୍ୟର ସବୁଠାରୁ ପ୍ରିୟ ଅଂଶ ଥିଲା। ଏହି ବାହାନାରେ ମୁଁ ରୂପାଲିଙ୍କୁ ଦେଖୁଥିଲି। ତାଙ୍କ ଗୋଟିଏ ଝଲକ ପାଇବା ପାଇଁ ମୋର ହୃଦୟ ବ୍ୟାକୁଳ ହୋଇଗଲା। ଯେତେବେଳେ ତାଙ୍କ ସ୍ୱାମୀ ଘରେ ନଥିଲେ, ସେ ମଧ୍ୟ ହସି ହସି ମୋତେ ଇସାରା ଦେଉଥିଲେ। ଏହା ଘଟିବା ସହିତ ମୋର ତାଙ୍କ ପ୍ରତି ଆକର୍ଷଣ ଦିନକୁ ଦିନ ବଢ଼ିବାରେ ଲାଗିଲା। ମୁଁ ତାଙ୍କୁ ପାଇବା ପାଇଁ ବ୍ୟାକୁଳ ଥିଲି, କିନ୍ତୁ ମୁଁ କିଛି କରିପାରିଲି ନାହିଁ। ମୁଁ କେବଳ ଏହାକୁ ମୋ ହୃଦୟରେ ଅନୁଭବ କରି ରହିଗଲି। ଗୋଟିଏ ଦିନ ମୁଁ ଅପରାହ୍ନରେ ଲୁଗା ଶୁଖାଇବାକୁ ଛାତକୁ ଯାଇଥିଲି। ସେଦିନ ରୂପାଲିଙ୍କ ସ୍ୱାମୀ ବୋଧହୁଏ ବାହାରେ ଥିଲେ। ସେ କେବଳ ସନ୍ଧ୍ୟା ସୁଦ୍ଧା ଫେରି ଆସୁଥିଲେ। ମୁଁ ପୋଷାକ ଶୁଖାଇବାରେ ବ୍ୟସ୍ତ ଥିଲି। ତାପରେ ମୁଁ ଜାଣିପାରିଲି ଯେ ଛାତ ଉପରେ ଆଉ କେହି ଅଛନ୍ତି। ମୁଁ କୌତୂହଳବଶତଃ ପଛକୁ ଫେରି ଦେଖିଲି ଯେ ରୂପାଲି ମୋ ପଛ ସିଡ଼ିରେ ଠିଆ ହୋଇଥିଲେ। ସେ କେବଳ ମୋତେ ଦେଖୁଥିଲେ। ତାଙ୍କ ଆଖିରେ ଏକ ଅଦ୍ଭୁତ ଆକର୍ଷଣ ଥିଲା। ବନ୍ଧୁଗଣ, ତୁମେ ବୁଝିପାରୁଥିବ ଯେ ପ୍ରେମ କେତେ ଅସ୍ଥିରତା ସୃଷ୍ଟି କରେ। ଏହାକୁ ନିୟନ୍ତ୍ରଣରେ ରଖିବା ବହୁତ କଷ୍ଟକର। ରୂପାଲିଙ୍କର ମଧ୍ୟ ସମାନ ପରିସ୍ଥିତି ଥିଲା। ସେ ମଧ୍ୟ ତାଙ୍କ ପ୍ରେମକୁ କାହାକୁ ହସ୍ତାନ୍ତର କରିବାକୁ ଆଗ୍ରହୀ ଥିଲେ। ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୋର ଶିରାଗୁଡ଼ିକ ବିସ୍ତାରିତ ହୋଇଗଲା। ମୁଁ ଦେଖିଲି ଯେ ସେ କେବଳ ଏକ ନାଇଟି ପିନ୍ଧି ଠିଆ ହୋଇଥିଲେ। ତାକୁ ଦେଖି ମନେ ହେଉଥିଲା ଯେପରି ସେ ମୋତେ ତାଙ୍କ ପାଖକୁ ଡାକୁଛନ୍ତି। ହୁଏତ ରୂପାଲି ସେଠାରେ ଠିଆ ହୋଇ ମୋ ବିଷୟରେ ଭାବୁଥିଲେ, ଯାହା ଯୋଗୁଁ ତାଙ୍କ ଆଖିରେ ପ୍ରେମର ଲାଲ ରେଖା ଦେଖାଗଲା। ମୁଁ ତାଙ୍କୁ ଡାକିଲି, କିନ୍ତୁ ସେ ଯେପରି ମୋ ସ୍ୱର ଶୁଣିନଥିଲେ ସେପରି ଲାଗିଲା। ହୁଏତ ସେ ଅନ୍ୟ କୌଣସି ଦୁନିଆରେ ହଜିଯାଇଥିଲେ, ଯାହା ଯୋଗୁଁ ରୂପାଲି ମୋ ସ୍ୱର ଶୁଣିପାରିଲେ ନାହିଁ। ତାଙ୍କ ପାଖକୁ ପହଞ୍ଚିବା ପରେ ମୁଁ ଭୟଭୀତ ହୋଇଗଲି। ତାଙ୍କ ନିଶ୍ୱାସ ଦ୍ରୁତ ଥିଲା, ଯାହାକୁ ମୁଁ ପାଖକୁ ଯିବା ମାତ୍ରେ ସ୍ପଷ୍ଟ ଭାବରେ ଦେଖିପାରୁଥିଲି। ମୁଁ ତାଙ୍କ କାନ୍ଧରେ ମୋ ହାତ ରଖି ହଲାଇଲି। ମୋତେ ତାଙ୍କ ସାମ୍ନାରେ ଦେଖି ସେ ପ୍ରଥମେ ଚମକି ପଡ଼ିଲେ, କିନ୍ତୁ ପରେ ନିଜକୁ ନିୟନ୍ତ୍ରଣ କରି ପଚାରିଲେ, କ'ଣ ହେଲା? ମୁଁ ତାଙ୍କୁ ପଚାରିଲି, ତୁମର ସ୍ୱାସ୍ଥ୍ୟ ଠିକ୍ ଅଛି ତ? କୌଣସି ଅସୁବିଧା ନାହିଁ, ଠିକ୍ ନା? ଯଦି କୌଣସି ସମସ୍ୟା ଅଛି ତେବେ ମୋତେ କୁହ। ରୂପାଲି ମୋତେ କହିଲେ ଯେ ନା, ସେପରି କୌଣସି ସମସ୍ୟା ନାହିଁ। ମୁଁ କହିଲି, ଭାଉଜ, ତୁମର ଆଖି ବହୁତ କିଛି କହୁଛି। ତୁମେ ଯାହା ଭାବ ତାହା ତୁମ ଆଖିରେ ପ୍ରତିଫଳିତ ହୁଏ। ଏହା କେବଳ ତୁମ ପାଇଁ ନୁହଁ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଭାଉଜ ମୋତେ ପଚାରିଲେ, ତେବେ ତୁମେ ମୋତେ କୁହ, ମୁଁ କ'ଣ ଭାବୁଥିଲି? ମୁଁ କହିଲି, ଭାଉଜ, ଯଦି ମୁଁ ସତ କହିବି ତେବେ କ'ଣ ହେବ? ତୁମକୁ ଖରାପ ଲାଗିପାରେ। ଭାଉଜ ପୁଣି କହିଲେ, ନା, ମୁଁ ଆଦୌ ଖରାପ ଅନୁଭବ କରିବି ନାହିଁ। ଦୟାକରି ମୁଁ କ'ଣ ଭାବୁଛି କୁହ। ତାପରେ ମୁଁ ରୂପାଲିଙ୍କ ବହୁତ ପାଖକୁ ଯାଇ କହିଲି, ଭାଉଜ, ତୁମେ କେବଳ ଜଣେ ଅପ୍ସରୀ। ତୁମକୁ ଦେଖି ଯେ କେହି ବି ଉତ୍ସାହିତ ହୋଇଯିବ। ତୁମର ସୌନ୍ଦର୍ଯ୍ୟର ଗରମରେ ଯେକୌଣସି ଲୋକ ତରଳିଯିବ। ତୁମର ସୌନ୍ଦର୍ଯ୍ୟ ଏତେ ଆଶ୍ଚର୍ଯ୍ୟଜନକ। ଭାଉଜ ହସି ହସି କହିଲେ, ସାର୍ଜୀ, ତୁମେ କ'ଣ କୌଣସି ସ୍ଥାନରେ ତରଳି ଯାଉଛ ମୋ ସୌନ୍ଦର୍ଯ୍ୟର ଉଷ୍ଣତାରେ? ମୋତେ ଲାଗୁଛି ଯେପରି ମୁଁ ତୁମକୁ ଟିକେ ଅନୁମତି ଦେଲେ ତୁମେ ତୁମର ବୋଝ ମୋ ଉପରେ ଲଦିଦେବ। ରୂପାଲି ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିପାରିଲେ ନାହିଁ ଏବଂ କିଛି ନ ଭାବି ମୁଁ ତାଙ୍କ ହାତ ଧରି ମୋ ପାଖକୁ ଟାଣି ଆଣିଲି। ମୁଁ କହିଲି, ଭାଉଜ, ମୁଁ ଏତେ ବ୍ରହ୍ମଚାରୀ ନୁହେଁ ଯେ ତୁମ ଆଗରେ ତରଳି ପାରିବି ନାହିଁ। ମୋର ଅବସ୍ଥା ମଧ୍ୟ ଏପରି ଯେ ତୁମ ସାମ୍ନାକୁ ଆସିବା ମାତ୍ରେ ମୁଁ ଅସହଜ ଅନୁଭବ କରିବାକୁ ଲାଗିଛି। ରୂପାଲି ଭାଉଜ ମଧ୍ୟ ମୋ ବିଷୟରେ ଭାବୁଥିଲେ।
ତାଙ୍କ ସ୍ୱାମୀ ବୃଦ୍ଧ ହୋଇଯାଇଥିଲେ। ସେ ରାଗିଯାଇ କହିଲେ, ତୁମେ କ'ଣ କରୁଛ? ଛାଡ଼ିଦିଅ। ଯଦି କେହି ଆମକୁ ଦେଖିବେ ତେବେ ସେମାନେ କ'ଣ କହିବେ? ମୋତେ ଛାଡ଼ିଦିଅ ମହାଶୟ, ନଚେତ୍ ମୁଁ ତୁମ ସ୍ତ୍ରୀକୁ କହିବି। ମୁଁ ଜାଣିଥିଲି ଯେ ରୂପାଲି ଅଭିନୟ କରି ଏସବୁ କହୁଛନ୍ତି। ମୁଁ ତାଙ୍କ କାର୍ଯ୍ୟକଳାପରୁ ଏହା ଅନୁମାନ କରିପାରୁଥିଲି। ଏବେ ପ୍ରେମର ଭୂତ ମୋତେ ମଧ୍ୟ କବଳିତ କରିଦେଇଥିଲା। ମୁଁ କହିଲି, ଭାଉଜ, ଏବେ ତୁମକୁ ଭଲ ଲାଗିପାରେ କି ଖରାପ ଲାଗିପାରେ, ତୁମର ସୌନ୍ଦର୍ଯ୍ୟରେ ମୁଁ ପାଗଳ ହୋଇଗଲିଣି। ଏବେ ମୋତେ ଲାଗୁଛି ଯେ ମୁଁ ଏବେ ଏହି ସ୍ଥାନରେ ସିଡ଼ି ଉପରେ ତୁମକୁ ପ୍ରେମ କରିଦେବି। ରାଣ ଅଛି। ତୁମେ ବି କହିବ କି କେଉଁ ପ୍ରକାରର ପୁରୁଷ ସହିତ ମୁକାବିଲା ହୋଇଥିଲା। ମୋ କଥାବାର୍ତ୍ତାରୁ ରୂପାଲି ଭାଉଜ ଏବେ ଅନୁଭବ କରିସାରିଥିଲେ ଯେ ତାଙ୍କ ଦେହର ସୌନ୍ଦର୍ଯ୍ୟ ପ୍ରତି ମୋ ଭିତରେ ପ୍ରେମ ଜାଗ୍ରତ ହୋଇଛି। ଯଦି ସେ ମୋତେ ଟିକେ ଲିଫ୍ଟ ଦିଅନ୍ତି ତେବେ ମୁଁ ତାଙ୍କୁ ସେଠାରେ ହିଁ ପ୍ରେମ କରି ବସିବି। କିନ୍ତୁ ଦିନଟି ଅପରାହ୍ନର ସମୟ ଥିଲା ଏବଂ ମୋ ସ୍ତ୍ରୀ ମଧ୍ୟ ତଳ ମହଲାରୁ ମୋତେ ଡାକିବା ଆରମ୍ଭ କରିଥିଲେ। ସେଥିପାଇଁ ରୂପାଲି ମୋତେ ଦୂରକୁ ଠେଲିବା ସମୟରେ କହିଲେ, ଅପେକ୍ଷା କର, ତୁମେ ମୋ ସହିତ ଛାତରେ କ'ଣ କରୁଥିଲ ସେ ବିଷୟରେ ମୁଁ ତୁମ ସ୍ତ୍ରୀକୁ ସବୁକିଛି କହିବି। ଏହା କହି ସେ ତାଙ୍କ କୋଠରୀକୁ ଦୌଡ଼ିଯାଇ ଦ୍ୱାର ବନ୍ଦ କରିଦେଲେ। ମୁଁ ମୋ ମୁଣ୍ଡକୁ ଧରି ସେଠାରେ ବସି ରହିଲି ଏବଂ ମୋ ମନରେ ବିଭିନ୍ନ ଚିନ୍ତା ଆସିବାକୁ ଲାଗିଲା, ଯାହା ଯୋଗୁଁ ମୋର ମୁଣ୍ଡବିନ୍ଧା ଆରମ୍ଭ ହେଲା। ମୁଁ ପୋଷାକ ଶୁଖାଇ ତଳକୁ ଯିବାକୁ ଲାଗିଲି ଏବଂ ରୂପାଲିଙ୍କ ଦ୍ୱାର ପାଖରେ ପହଞ୍ଚିବା ମାତ୍ରେ ସେ ଦ୍ୱାର ଟିକେ ଖୋଲିଦେଲେ ଏବଂ ରାଗିବାର ଅଭିନୟ କରି ଧୀରେ କହିଲେ, ମୁଁ ଆସୁଛି ପ୍ରେମ, ମୁଁ କିଛି ସମୟ ପରେ ତଳକୁ ଆସି ତୁମ ସ୍ତ୍ରୀଙ୍କୁ କହିବାକୁ ଯାଉଛି। ଏହା କହି ସେ ରାଗିଯାଇ ପୁଣି ଥରେ ତାଙ୍କ କୋଠରୀର ଦ୍ୱାର ବନ୍ଦ କରିଦେଲେ। ମୋର ଅବସ୍ଥା ଏପରି ଥିଲା ଯେ ମୋତେ ଫୋଡ଼ିଦେଲେ ମଧ୍ୟ ରକ୍ତ ବାହାରିବ ନାହିଁ। ମୁଁ ସିଡ଼ି ଦେଇ ତଳକୁ ଆସିଲି। ସେତେବେଳେ ସେ ପୁଣି ଆସି ଉପରୁ ମୋ ଉପରେ ହାଲୁକା ଚିତ୍କାର କରିବାକୁ ଲାଗିଲେ। ସେ ମୋ ଆଡ଼କୁ ଆଙ୍ଗୁଠି ଦେଖାଇ ମୁହଁ ମୋଡ଼ିବାକୁ ଲାଗିଲେ। ମୁଁ ଚୁପଚାପ ମୋ ରୁମ୍କୁ ଗଲି, ଖାଦ୍ୟ ଖାଇଲି ଏବଂ ବିଛଣାରେ ଶୋଇଗଲି। ମୋ ସ୍ତ୍ରୀ ମଧ୍ୟ ଆସି ମୋ ପାଖରେ ଶୋଇପଡ଼ିଲା। କିଛି ଦିନ ପାଇଁ ମୁଁ ଚୁପଚାପ ଛାତକୁ ଯାଉଥିଲି, ପୋଷାକ ବିଛାଇ ଫେରି ଆସୁଥିଲି। ରୂପାଲି ଭାଉଜ ଛାତ ଉପରୁ ମୋତେ ଦେଖୁଥିଲେ, କିନ୍ତୁ ମୁଁ କିଛି ନ କହି ଚାଲି ଯାଉଥିଲି। ସେ ମୋତେ ପ୍ରତିଦିନ ସ୍କୁଲକୁ ଯିବା ଆସିବାର ମଧ୍ୟ ଦେଖୁଥିଲେ, କିନ୍ତୁ ତାଙ୍କ ଆଖିକୁ ଚାହିଁବାକୁ ମୋର ସାହସ ନଥିଲା। କିଛି ଦିନ ପରେ ଦୁର୍ଗା ପୂଜା ଛୁଟି ହେବାକୁ ଯାଉଥିଲା। ଘରୁ ମୋତେ ଫୋନ୍ ଆସିଲା, ଯେଉଁଥିରେ ମୋ ସ୍ତ୍ରୀ ଏବଂ ପୁଅକୁ ଘରକୁ ଛାଡ଼ିବାକୁ କୁହାଯାଇଥିଲା। ମୁଁ ସ୍କୁଲରୁ ଗୋଟିଏ ଦିନ ଛୁଟି ନେଇଥିଲି। ମୋ ସ୍ତ୍ରୀ ଏବଂ ପୁଅକୁ ଘରେ ଛାଡ଼ି ଫେରି ଆସିଥିଲି। ଏବେ ମୁଁ ଏକୁଟିଆ ଥିଲି ଏବଂ ମୁଁ ମୋ ସ୍ତ୍ରୀଙ୍କୁ ମିସ୍ କରିବାକୁ ଲାଗିଲି। ମୁଁ ମଧ୍ୟ ରୂପାଲି ବିଷୟରେ ଭାବୁଥିଲି, କିନ୍ତୁ ଆଗକୁ ବଢ଼ିବାକୁ ସାହସ ନଥିଲା। ତାପରେ ଗୋଟିଏ ଦିନ ସ୍କୁଲରୁ ଫେରିବା ପରେ ମୁଁ ଅପରାହ୍ନରେ ପୋଷାକ ଧୋଉଥିଲି। ସେତେବେଳେ ଘର ମାଲିକ ଘରେ ନଥିଲେ ଏବଂ ଏହାର ସୁଯୋଗ ନେଇ ରୂପାଲି ଭାଉଜ ମୋ ପାଖକୁ ଆସି କହିଲେ, କ'ଣ ହେଉଛି ମହାଶୟ? ତୁମେ କ'ଣ ପୋଷାକ ଧୋଉଛ? ପ୍ରଥମେ ମୁଁ କିଛି କହିଲି ନାହିଁ କିମ୍ବା ତାଙ୍କ ଆଡ଼କୁ ଚାହିଁଲି ନାହିଁ। ସେ ପୁଣି ଥରେ ସେହି ସମାନ କଥା ଦୋହରାଇଲେ, କିନ୍ତୁ ମୁଁ ତଥାପି ନୀରବ ରହିଲି। ତାପରେ ସିଏ ଆସି ମୋ ସାମ୍ନାରେ ବସି କହିଲେ, ଆପଣ ରାଗିଛନ୍ତି କି ମହାଶୟ? ତୁମେ ମୋତେ ଦେଖିବାକୁ ଚାହୁଁନାହଁ? ମୁଁ ଟିକେ ଆଖି ଉପରକୁ ଉଠାଇ ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋତେ ନିମନ୍ତ୍ରଣ କରୁଥିଲେ କି ଆସ ଏବଂ ତୁମର ଏହି ରୂପାଲିକୁ ଭଲ ପାଅ। ମହାଶୟ, ଆପଣଙ୍କର ଧ୍ୟାନ କେଉଁଠି? ମୁଁ ତୁମକୁ କିଛି କହୁଛି, ଦୟାକରି ମୁଁ ଯାହା କହୁଛି ତାହା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତାପରେ ମୁଁ ତାଙ୍କ ଆଡ଼କୁ ଚାହିଁ ତାଙ୍କ ହାତ ଧରି କହିଲି, ଭାଉଜ, ସେଦିନ ପାଇଁ ମୁଁ ଦୁଃଖିତ। ସେଦିନ ମୁଁ ତୁମକୁ କ'ଣ କହିଥିଲି ତାହା ମୁଁ ଜାଣିନାହିଁ, ମୋତେ କ୍ଷମା କର। ସେ କହିଲେ, କ୍ଷମା ତ ମୁଁ ତୁମକୁ କରିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ କରିବି। ଯଦି ତୁମେ ଚାହୁଁଛ ଯେ ମୁଁ ତୁମକୁ କ୍ଷମା କରିଦେବି, ତେବେ ଆଜି ପୁଣି କୁହ ଯାହା ତୁମେ ସେଦିନ କହୁଥିଲ। ତାଙ୍କ କଥା ଶୁଣିବା ପରେ ମୁଁ କିଛି ସାହସ ପାଇଲି ଏବଂ ଏବେ ମୁଁ ବୁଝିପାରିଲି ଯେ ଏହି ଜିନିଷ ଆଜି କାମ କରିବ। ଏହା ମଧ୍ୟ ଭୟ ଥିଲା ଯେ ଯଦି ସେ ମୋ ସ୍ତ୍ରୀକୁ କହିଦେବେ ତେବେ ମୋତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତଥାପି ମୁଁ କିଛି ସାହସ ସଂଗ୍ରହ କରି କହିଲି, ଭାଉଜ, ମୁଁ ସେଦିନ ପାଇଁ ଦୁଃଖିତ। ମୁଁ ଜାଣିନାହିଁ ସେଦିନ ମୋ ସହିତ କ'ଣ ଘଟିଥିଲା। ମୁଁ ତୁମ ସହିତ ଭୁଲ ବ୍ୟବହାର କଲି। ପ୍ରକୃତରେ ତୁମେ ଏତେ ସୁନ୍ଦର ଯେ ତୁମେ ତିନୋଟି ପିଲାର ମା ବୋଲି ଜାଣି ହେବ ନାହିଁ। ସେଥିପାଇଁ ମୁଁ ତାହା କଲି। ତୁମେ ସେଦିନ ବହୁତ ଖରାପ ଅନୁଭବ କରିଥିବ, କିନ୍ତୁ ଏଥିରେ ମୋର ଦୋଷ କ'ଣ? ଭାଉଜ, ତୁମେ ମୋତେ କୁହ। ତୁମର ସୌନ୍ଦର୍ଯ୍ୟ ମୋ ମନକୁ ଉଡ଼ାଇଦେଲା, ଯେଉଁଥିପାଇଁ ଏହା ଘଟିଲା ଏବଂ ମୁଁ ତୁମକୁ ଧରି ପକାଇଲି। ଦୟାକରି ଭାଉଜ, ସେଦିନ ବିଷୟରେ କାହାକୁ କହିବ ନାହିଁ ଏବଂ ବିଶେଷ କରି ମୋ ସ୍ତ୍ରୀକୁ ଏହା କହିବ ନାହିଁ, ନଚେତ୍ ମୁଁ କେଉଁ କୂଳରେ ହେବି ନାହିଁ। ମୋ କଥା ଶୁଣିବା ପରେ ରୂପାଲି ହସି କହିଲେ, ତୁମେ ତ ବହୁତ ବଡ଼ କାପୁରୁଷ। ହଁ, ମୁଁ ତୁମ ବିଷୟରେ ଅନ୍ୟ କିଛି ଭାବୁଥିଲି। ହଁ, ଛାଡ଼ିଦିଅ। ତୁମ ସ୍ତ୍ରୀ ଏଠାରେ ନାହାନ୍ତି କି? ମୁଁ କହିଲି, ନା ଭାଉଜ, ସେ ଘରକୁ ଚାଲିଗଲେ। ତାପରେ ଭାଉଜ କହିଲେ, ପ୍ରକୃତରେ ମୋ ସ୍ୱାମୀ ମଧ୍ୟ ବାହାରକୁ ଯାଇଛନ୍ତି ଏବଂ ମୁଁ ଚିକେନ୍ ଖାଇବାକୁ ଇଚ୍ଛା କରୁଥିଲି। ତେଣୁ ମୁଁ ଭାବିଲି ମୁଁ ତୁମକୁ ମଧ୍ୟ ନିମନ୍ତ୍ରଣ କରିବା ଉଚିତ। ତୁମେ ଏକା କାହିଁକି ରାନ୍ଧିବ? ଯଦି ତୁମେ ବଜାରରୁ ଚିକେନ୍ ଆଣିବ, ତେବେ ମୋତେ ଯିବାକୁ ପଡ଼ିବ ନାହିଁ। ମୁଁ କହିଲି, ଠିକ୍ ଅଛି ଭାଉଜ, କିନ୍ତୁ ଏହାକୁ ସନ୍ଧ୍ୟାରେ ଆଣିବାକୁ ହେବ ନା? ଉତ୍ତରଟି ହଁ ବୋଲି ଆସିଲା। ସେ ମୋ ଭିତରେ ଥିବା ପ୍ରେମକୁ ଆହୁରି ପ୍ରଜ୍ୱଳିତ କରିବା ପାଇଁ ନଇଁ ପଡ଼ି ମୋ ସାମ୍ନାରେ ବସିଗଲେ। ମୋ ଆଖି ରୂପାଲି ଉପରୁ ହଟୁନଥିଲା। ସେ କହିଲେ, ତୁମେ କେଉଁଠିକୁ ଦେଖୁଛ? ମୁଁ ତ ଏଠାରେ ଅଛି। ମହାଶୟ, ମୋତେ ଲାଗୁଛି ଯେପରି ଆପଣଙ୍କ ଆଖି ଅନ୍ୟ କୌଣସି ସ୍ଥାନରେ ବୁଲୁଛି। କ'ଣ ମୁଁ ସତ୍ୟ କହୁଛି ନା? ସେତେବେଳେ ମୁଁ କହିଲି, ଭାଉଜ, ଦୟାକରି ଏଠାରୁ ଚାଲିଯାଅ, ନଚେତ୍ ମୁଁ କିଛି ଭୁଲ କରିପାରେ। ଯଦି ଏହା ହୁଏ, ତେବେ ତୁମେ ଖରାପ ଅନୁଭବ କରିବ। ସେଥିପାଇଁ ତୁମେ ଏବେ ଦୟାକରି ଯାଅ। ଭାଉଜ, ପରେ ଦେଖାହେବ। ଠିକ୍ ଅଛି। ମୁଁ ଏହା କହିବା ପରେ ତାଙ୍କ ମୁହଁ ଟିକେ ଉଦାସ ହୋଇଗଲା, କିନ୍ତୁ ସେ ଏହା କହି ସେଠାରୁ ଚାଲିଗଲେ। ଦୟାକରି ସନ୍ଧ୍ୟାରେ ଚିକେନ୍ ଆଣି ଆସିବ ଆଉ ମୋ ଠାରୁ ଟଙ୍କା ନେଇଯିବ। ଏହିପରି ସନ୍ଧ୍ୟା ହୋଇଗଲା ଏବଂ ମୁଁ ଭାଉଜଙ୍କ ପାଖକୁ ଟଙ୍କା ଆଣିବାକୁ ଗଲି। ଦ୍ୱାର ପାଖରେ ଯେତେବେଳେ ମୁଁ ଠକ୍ ଠକ୍ କଲି, ସେତେବେଳେ ଭାଉଜ ବୋଧହୁଏ ଶୋଇଥିଲେ ଏବଂ କବାଟ ଖୋଲା ଥିଲା। ପିଲାମାନେ ତଳେ ଖେଳୁଥିଲେ। ଯେତେବେଳେ ଭିତରୁ କୌଣସି ଶବ୍ଦ ଆସିଲା ନାହିଁ, ମୁଁ ଦ୍ୱାର ଖୋଲି ଭିତରକୁ ଗଲି ଏବଂ ଭାଉଜ କ'ଣ କରୁଛନ୍ତି ଦେଖିବାକୁ ଲାଗିଲି। ଭାଉଜ ଭାଉଜ ଡାକ ପକାଇବା ସମୟରେ ମୁଁ ସିଧା ତାଙ୍କ ଶୋଇବା ଘର ଭିତରକୁ ଚାଲିଗଲି। ଶୟନ କକ୍ଷର ଦୃଶ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଭାଉଜ ଶାନ୍ତିରେ ଶୋଇଥିଲେ। ମୁଁ ତାଙ୍କ ହାତକୁ ହଲାଇ ଭାଉଜଙ୍କୁ ଉଠାଇବାକୁ ଲାଗିଲି। ଥରେ ସେ ପାର୍ଶ୍ୱ ପରିବର୍ତ୍ତନ କରି କିଛି ଗୁଣୁଗୁଣୁ ହୋଇ କହିଲେ। ଯେତେବେଳେ ମୁଁ ଅନୁଭବ କଲି ଯେ ସେ ଏପରି ଉଠିବେ ନାହିଁ, ମୁଁ ସାହସ ସଂଗ୍ରହ କରି ତାଙ୍କୁ ଜୋରରେ ହଲାଇଲି। ସେତେବେଳେ ସେ ନିଦରୁ ଉଠିଲେ ଏବଂ ଉଠିବା ମାତ୍ରେ ସେ ପଚାରିଲେ, ତୁମେ ମୋତେ କାହିଁକି ହଇରାଣ କରୁଛ? ଅତି କମ୍ରେ ମୋତେ ଶାନ୍ତିରେ ଶୋଇବାକୁ ଦିଅ। ତୁମେ ତ କିଛି କରିପାରିବ ନାହିଁ। କିଛି ସମୟ ପାଇଁ ଡେଇଁ କୁଦି ତାପରେ ପଛକୁ ବୁଲି ଶୋଇଗଲେ। ତୁମେ ଏହି ପିଲାମାନଙ୍କୁ କିପରି ଜନ୍ମ ଦେଲ, ତାହା ଭଗବାନ ଜାଣନ୍ତି। ରାତିରେ ଶାନ୍ତି ନାହିଁ, ଦିନରେ ବିଶ୍ରାମ ନାହିଁ। ସେ ବୋଧହୁଏ ନିଦରେ ଭାବୁଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଉଠାଇ ଦେଉଛନ୍ତି। ତାପରେ ମୁଁ କହିଲି, ଭାଉଜ, ମୁଁ ପ୍ରେମ। ତାପରେ ସେ ହଡ଼ବଡ଼େଇ ଉଠି ପଡ଼ିଲେ। ନିଜକୁ ବିସ୍ତାର କରି କହିଲେ, ମହାଶୟ, ଆପଣ କେବେ ଆସିଲେ? ମୁଁ କହିଲି ଯେ ମୁଁ ଏଠାକୁ ଆସିବାର ପ୍ରାୟ 15 ମିନିଟ୍ ହୋଇଗଲାଣି ଏବଂ ସେବେଠାରୁ ମୁଁ ତୁମକୁ ଉଠାଇ ଆସୁଛି। ଭାଉଜ, ଦୟାକରି ଏବେ ବିଛଣା ଛାଡ଼ିଦିଅ, ନଚେତ୍ ମୋର କିଛି ହୋଇଯିବ। ସେ କହିଲେ, କାହିଁକି? ତୁମେ କ'ଣ କରିବ? ତୁମର ଉଦ୍ଦେଶ୍ୟ ଠିକ୍ ଅଛି ତ? ତାପରେ ମୁଁ ତାଙ୍କ ବିଛଣାରେ ତାଙ୍କ ପାଖରେ ବସି କହିଲି, ପ୍ରିୟ ଭାଉଜ, ତୁମର ପିଲାମାନେ ତଳେ ଖେଳୁଛନ୍ତି, ଯାହା ଯୋଗୁଁ ମୁଁ ନିଜକୁ ନିୟନ୍ତ୍ରଣ କରୁଛି, ନଚେତ୍। ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁ କହିଲେ, ସତରେ ମହାଶୟ, ଆପଣ ଏତେ ଶକ୍ତି ଅଛି କି? ଏହା କହି ସେ ବିଛଣାରୁ ତଳକୁ ଓହ୍ଲାଇ ପଡ଼ି ହସି ହସି କହିଲେ, ତୁମେ କ'ଣ କରିବ? ତୁମେ ତ ତୁମ ସ୍ତ୍ରୀଙ୍କୁ ଭୟ କରୁଛ। ତାଙ୍କ ଏହି ତେର୍ଛା କଥା ମୋତେ ଭିତରୁ ପୋଡ଼ିଦେଲା ଏବଂ ମୁଁ ବିଛଣାରୁ ଉଠି ତାଙ୍କ ଡାହାଣ ହାତ ଧରି କହିଲି, ଭାଉଜ, ମୋର ଯଥେଷ୍ଟ ଶକ୍ତି ଅଛି।
କିନ୍ତୁ ମୋତେ ଏବେ ଚିକେନ୍ ଆଣିବାକୁ ପଡ଼ିବ। ତାହା ପାଇଁ ମୁଁ ଟଙ୍କା ନେବାକୁ ଆସିଛି। ତାପରେ ରୂପାଲି କହିଲେ, ଅପେକ୍ଷା କର, ମୁଁ ଏବେ ତୁମକୁ ଦେଇଦେବି। ଏହା କହି ସେ ସେହି କୋଠରୀରେ ରଖାଯାଇଥିବା ଆଲମାରି ପାଖକୁ ଗଲେ ଏବଂ କିଛି ଟଙ୍କା ବାହାର କରି କହିଲେ, ଏହାକୁ ନେଇ ଚିକେନ୍ ଆଣିବାକୁ ଯାଅ, ଆସ। ମୁଁ ପଚାରିଲି, ଟଙ୍କା କେଉଁଠି? ଭାଉଜ, ଦୟାକରି ଶୀଘ୍ର କର, ଡେରି ହେବ, ନଚେତ୍ କାଲି ସକାଳେ ମୋତେ ସ୍କୁଲ ମଧ୍ୟ ଯିବାକୁ ହେବ। ରୂପାଲି ତାଙ୍କ ବେକ ତଳକୁ ଆଙ୍ଗୁଠି ଦେଖାଇ କହିଲେ, ଟଙ୍କା ଏଠାରେ ଅଛି। ଯଦି ତୁମର ସାହସ ଅଛି ତେବେ ଏହାକୁ ବାହାର କରିନିଅ। ମୁଁ କହିଲି, କ'ଣ ଭାଉଜ, ତୁମେ ମଧ୍ୟ ସୀମା ଲଙ୍ଘନ କରୁଛ। ମଜା କର ନାହିଁ, ଦୟାକରି ମୋତେ ଟଙ୍କା ଦିଅ। ମୋତେ ଚିଡ଼ାଇବା ସମୟରେ ସେ କହିଲେ, ବାସ୍, କେବଳ ଏତିକି ଶକ୍ତି ଅଛି। ତୁମେ ଜଣେ ବଡ଼ ଅନୁସରଣକାରୀ ଥିଲ। ଏହା କହି ରୂପାଲି ହସିବାକୁ ଲାଗିଲେ। ଏହା ଶୁଣିବା ପରେ ମୁଁ ବହୁତ ଉତ୍ତେଜିତ ଅନୁଭବ କଲି ଏବଂ ମୁଁ ପୁଣି ଥରେ ତାଙ୍କୁ ଟଙ୍କା ଦେବାକୁ ଅନୁରୋଧ କଲି, କିନ୍ତୁ ଏହା ତାଙ୍କ ପାଇଁ କୌଣସି ଫରକ ପକାଇଲା ନାହିଁ। ମୁଁ ତାଙ୍କୁ ସେଠାରେ ଛାଡ଼ିଦେଇ ମୁହଁ ଫେରାଇ ଦ୍ୱାର ପାଖକୁ ଚାଲିଗଲି। ରୂପାଲି ପଛରୁ ଆସି ମୋତେ କୁଣ୍ଢାଇ ପକାଇଲେ। ତାପରେ ମୁଁ ତାଙ୍କୁ ମୋ ଠାରୁ ଅଲଗା କରିଦେଲି। ମୁଁ କହିଲି, ତୁମେ ଏବେ ଯାଇ ବିଶ୍ରାମ କର। ଆଜି ରାତିରେ ତୁମ ସହିତ ବହୁତ କିଛି ଘଟିବାକୁ ଯାଉଛି। ଏହା କହି ମୁଁ ତାଙ୍କ କୋଠରୀରୁ ବାହାରକୁ ଚାଲିଗଲି। ଅଧଘଣ୍ଟା ପରେ ମୁଁ ଚିକେନ୍ ଆଣି ପହଞ୍ଚିଲି। ମୁଁ ଘରକୁ ଆସି ରୂପାଲିଙ୍କୁ ଡାକିଲି ଏବଂ ତାଙ୍କ ପିଲାମାନେ କୋଠରୀରୁ ବାହାରକୁ ଆସିଲେ। ସେ ମୋତେ ନମସ୍କାର କରି ପଚାରିଲେ, କ'ଣ ହେଲା ସାର୍? ମୁଁ ତାକୁ ପଚାରିଲି, ତୁମର ମା କେଉଁଠି? ସେତେବେଳକୁ ରୂପାଲି ଦ୍ୱାର ପାଖରେ ଆସି ପହଞ୍ଚି ସାରିଥିଲେ। ସେ ତାଙ୍କ ପିଲାମାନଙ୍କୁ ଭିତରକୁ ପଠାଇଦେଲେ। ତାପରେ ସେ ମୋ ପାଖକୁ ଆସି ଠିଆ ହେଲେ। ଏବେ ମୁଁ କୌଣସି ପ୍ରକାରର ଭୟ ଅନୁଭବ କରୁନଥିଲି। ମୁଁ ତାଙ୍କୁ କହିଲି ଚିକେନ୍ ଟିକିଏ ମସଲାଯୁକ୍ତ କରିବାକୁ, କାରଣ ମୁଁ ମସଲାଯୁକ୍ତ ଖାଦ୍ୟ ପସନ୍ଦ କରେ। ସେ ଚିକେନ୍ ନେଇ ହସି ହସି ମୋ ପାଖରୁ ଚାଲିଗଲେ। ମୁଁ ମୋ ରୁମ୍କୁ ଫେରିଆସି ସିଗାରେଟ୍ ଟାଣି ଶୋଇପଡ଼ିଲି। ମୁଁ ସନ୍ଧ୍ୟା ପ୍ରାୟ 8ଟା ବେଳେ ଉଠିଲି। ମୁଁ ବାଥରୁମ୍କୁ ଗଲି, ଗାଧୋଇଲି, ଗୋଟିଏ ହାଫ୍ ପ୍ୟାଣ୍ଟ ଏବଂ ଭେଷ୍ଟ ପିନ୍ଧି ବୁଲିବାକୁ ବାହାରିଗଲି। କିଛି ସମୟ ପରେ ଯେତେବେଳେ ମୁଁ ମୋ ରୁମ୍କୁ ଫେରିଲି, ରୂପାଲିଙ୍କ ବଡ଼ ଝିଅ, ଯାହାର ବୟସ ପ୍ରାୟ 7 ବର୍ଷ, ମୋ ପାଖକୁ ଆସି କହିଲା ଯେ ତାଙ୍କ ମା ମୋତେ ଡାକୁଛନ୍ତି। ମୁଁ ତାକୁ ଫେରାଇ ଦେଇ କହିଲି ଯେ ଯାଇ ତୁମ ମାଆଙ୍କୁ କୁହ ସାର୍ ପ୍ରସ୍ତୁତ ହୋଇ ଆସୁଛନ୍ତି। ତାପରେ ଫ୍ରେଶ୍ ହେବା ପରେ ମୁଁ କେବଳ ଭେଷ୍ଟ ଏବଂ ସର୍ଟସ୍ ପିନ୍ଧି ତାଙ୍କ ଘରକୁ ଗଲି, ଯାହା ସମାନ କୋଠର ପ୍ରଥମ ମହଲାରେ ଥିଲା। ସେଠାରେ ପହଞ୍ଚିବା ପରେ ମୁଁ ପଚାରିଲି, ଭାଉଜ, ତୁମେ ମୋତେ ଡାକୁଥିଲ? କାମ କ'ଣ ମୋତେ କୁହ। ଏହାକୁ ପଚାରିବା ସମୟରେ ମୁଁ ରୋଷେଇ ଘରେ ପହଞ୍ଚି ଯାଇଥିଲି। ରୂପାଲିଙ୍କ ଅତି ପାଖରେ ପହଞ୍ଚି ପଚାରିଲି, ଖାଦ୍ୟ ପ୍ରସ୍ତୁତ ହୋଇଗଲା ଭାଉଜ? ମୋତେ ବହୁତ ଜୋରରେ ଭୋକ ଲାଗୁଛି। ରୂପାଲି ମୁରୁକି ହସି କହିଲେ, 5 ମିନିଟ୍ ଅପେକ୍ଷା କର, ତୁମେ ଖାଇବାକୁ ସମ୍ପୂର୍ଣ୍ଣ ଗରମ ଖାଦ୍ୟ ପାଇବ। ସେ ପର୍ଯ୍ୟନ୍ତ ତୁମେ ପିଲାମାନଙ୍କ ସହିତ ବସି ଟିକେ ଧୈର୍ଯ୍ୟ ରଖ। ଧୈର୍ଯ୍ୟର ଫଳ ମିଠା ହୋଇଥାଏ ମହାଶୟ। ପ୍ରଥମେ ପିଲାମାନଙ୍କୁ ଖାଇବାକୁ ଦେଇଦିଏ। ଯେତେବେଳେ ସେମାନେ ଶୋଇପଡ଼ିବେ ଆମେ ଦୁହେଁ ଖାଇବା। ଠିକ୍ ଅଛି। ମୁଁ ମୁଣ୍ଡ ହଲାଇ ରୋଷେଇ ଘର ବାହାରକୁ ଆସି ତାଙ୍କ ପିଲାମାନଙ୍କ ସହିତ ବସି କାର୍ଟୁନ୍ ଦେଖିବା ଆରମ୍ଭ କଲି, ଯାହା ସେମାନେ ପୂର୍ବରୁ ଦେଖୁଥିଲେ। 10ରୁ 15 ମିନିଟ୍ ପରେ ରୂପାଲି ଆସି ତାଙ୍କ ପିଲାମାନଙ୍କୁ ଖାଇବାକୁ ଡାକିଲେ। ସେତେବେଳକୁ ସେ ଡାଇନିଂ ଟେବୁଲରେ ଖାଦ୍ୟ ସଜାଡ଼ି ସାରିଥିଲେ। ପିଲାମାନେ ମଧ୍ୟ ତୁରନ୍ତ ଖାଇବାକୁ ଗଲେ ଏବଂ ରୂପାଲି ସେମାନଙ୍କୁ ଖୁଆଇବା ଆରମ୍ଭ କଲେ। ରାତ୍ରି ଭୋଜନ ସରିବା ପରେ ରୂପାଲି ସମସ୍ତ ପିଲାଙ୍କୁ ସେମାନଙ୍କ କୋଠରୀକୁ ନେଇ ଶୋଇ ପକାଇଲେ। ଏହାପରେ ସେ ଆସି ମୋ ପାଖରେ ବସିଲେ ଏବଂ କହିଲେ, ଖାଇବାକୁ ଚାହୁଁଛ ନା ଏପରି ରହିବାକୁ ଚାହୁଁଛ? ତାପରେ ମୋ ମୁହଁରୁ ବାହାରି ଆସିଲା ଯେ ମୁଁ ତୁମ ପ୍ରେମର ଦ୍ୱାରରୁ ଭୋକିଲା ହୋଇ ଚାଲିଯିବି, ଏହା ମୋତେ ସୁହାଇବ ନାହିଁ। ଏବଂ ରହିଲା କଥା ଖାଦ୍ୟର, ତ ମୁଁ ଏଠାକୁ କେବଳ ଚିକେନ୍ ଖାଇବାକୁ ଆସିନାହିଁ, ବରଂ ମୁଁ କିଛି ସ୍ୱତନ୍ତ୍ର ଖାଇବାକୁ ମଧ୍ୟ ଚାହୁଁଛି। ଆଉ ତୁମେ ଭଲ ଭାବରେ ଜାଣ ମୋ ପାଇଁ କ'ଣ ବିଶେଷ ଖାଦ୍ୟ କ'ଣ। କାହିଁକି? ରୂପାଲି ନଖରା ଦେଖାଇ କହିଲେ, ନା, ତୁମର ସ୍ୱତନ୍ତ୍ର ଖାଦ୍ୟ କ'ଣ ତାହା ମୁଁ ଜାଣିନାହିଁ। ଯଦି ତୁମେ ମୋତେ ପୂର୍ବରୁ ସ୍ୱତନ୍ତ୍ର ଖାଦ୍ୟ ବିଷୟରେ କହିଥାନ୍ତ, ତେବେ ମୁଁ ତୁମ ପାଇଁ ଅଲଗା ବ୍ୟବସ୍ଥା କରିଥାନ୍ତି।
ତାପରେ ହଠାତ୍ ରୂପାଲି ମୋ ହାତକୁ କାଢ଼ି ଦେଇ କହିଲେ, ଅପେକ୍ଷା କର ମହାଶୟ, ସାରା ରାତି ବାକି ଅଛି। ତୁମେ ତୁମର ସ୍ୱତନ୍ତ୍ର ଖାଦ୍ୟ ଆରାମରେ ଖାଇପାରିବ। ପିଲାମାନେ ହୁଏତ ଏପର୍ଯ୍ୟନ୍ତ ଶୋଇନଥିବେ। ଚାଲ ପ୍ରଥମେ ଖାଦ୍ୟ ଖାଇନେବା। ସେତେବେଳକୁ ପିଲାମାନେ ମଧ୍ୟ ଶୋଇପଡ଼ିଥିବେ। ଏହାପରେ ସେ ମୋ ହାତ ଧରି ମୋତେ ଡାଇନିଂ ଟେବୁଲ ପାଖକୁ ନେଇଗଲେ। ସେଠାରେ ବସି ସେ କହିଲେ, ଦୟାକରି ବସ, ମୁଁ ଖାଦ୍ୟ ପରିବେଷଣ କରିବି। ସେ ଏହା କହି ରୋଷେଇ ଘରକୁ ଗଲେ। କିଛି ସମୟ ପରେ ସେ ଖାଦ୍ୟ ଆଣି ଆସିଲେ ଏବଂ ଆମେ ଦୁହେଁ ଏକାଠି ଖାଇଲୁ। ଖାଦ୍ୟ ଖାଇସାରିବା ପରେ ମୁଁ ରୂପାଲିକୁ କହିଲି ଯେ ମୁଁ ଛାତ ଉପରକୁ ଯାଉଛି। ମୁଁ ଉପରକୁ ଯାଇ ଦେଖିଲି ଯେ ପାଗ ବହୁତ ସୁନ୍ଦର ଥିଲା। ମୋ ମନକୁ ବାରମ୍ବାର ରୂପାଲିଙ୍କ ଚିନ୍ତା ଆସୁଥିଲା। ମୁଁ ବାରମ୍ବାର ସିଡ଼ି ପାଖକୁ ଯାଇ ଦେଖୁଥିଲି ଯେ ରୂପାଲି ଆସୁଛନ୍ତି କି ନାହିଁ। ପ୍ରାୟ 15 ମିନିଟ୍ ପରେ ସେ ଛାତକୁ ଆସିଲେ। ଟିକିଏ ନଖରାମି ଦେଖାଇ କହିଲେ, ତୁମେ ମୋତେ ଛାତକୁ କାହିଁକି ଡାକିଲ ମହାଶୟ? ମୋ ପାଖରେ କିଛି ବିଶେଷ କାମ ଅଛି କି ଆପଣଙ୍କର? ମୁଁ ତାଙ୍କୁ ମୋ ପାଖକୁ ଆସିବାକୁ ଇଙ୍ଗିତ କଲି ଏବଂ ମୁଁ ନିଜେ ଛାତରେ କାନ୍ଥକୁ ଆଉଜି ବସିଗଲି। ରୂପାଲି ଆସି ମୋ ପାଖରେ ବସି କହିଲେ, ହଁ ମହାଶୟ, ଏବେ କୁହନ୍ତୁ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆମେ ଦୁହେଁ କଥା ହେଉଥିଲୁ କି ସେତେବେଳେ ବର୍ଷା ଆରମ୍ଭ ହୋଇଗଲା। ମୁଁ କହିଲି, ଚାଲ ବିଛଣାକୁ ଯାଇ ଆରାମରେ ପ୍ରେମ କରିବା। ସେ କହିଲେ କି ସୁନ୍ଦର ପାଗ, କେବଳ ଏହି ବର୍ଷାରେ ହିଁ ପ୍ରେମର ପ୍ରକୃତ ଆନନ୍ଦ ଅନୁଭବ ହୋଇପାରିବ ମହାଶୟ। ବହୁତ ସମୟ ପ୍ରେମ ଖେଳ ଖେଳି ଆମେ ଦୁହେଁ କ୍ଳାନ୍ତ ହୋଇଗଲୁ ଏବଂ ଛାତରେ ଶୋଇପଡ଼ିଲୁ। ପ୍ରାୟ ଏକ ଘଣ୍ଟା ପରେ ଥଣ୍ଡା ଯୋଗୁଁ ମୁଁ ଉଠିଗଲି। ତାପରେ ମୁଁ ରୂପାଲିକୁ ଉଠାଇ କହିଲି, ଆସ ପ୍ରିୟା, ଚାଲ ତଳକୁ ଯିବା, ଏଠାରେ ବହୁତ ଥଣ୍ଡା ହେଉଛି। ତାପରେ ଆମେ ଦୁହେଁ ଆମର ପୋଷାକ ଉଠାଇ ତଳକୁ ଆସିଲୁ। ମୁଁ ରୂପାଲିଙ୍କ କୋଠରୀରେ ପୋଷାକ ଗୁଡ଼ିକୁ ଫୋପାଡ଼ି ଦେଇ ରୂପାଲିଙ୍କୁ କହିଲି, ରୂପାଲି, ଦୟାକରି ଚା ତିଆରି କର, ମୋତେ ପ୍ରକୃତରେ ଚା ପିଇବାକୁ ଇଚ୍ଛା ହେଉଛି। ଏହାପରେ ସେ ରୋଷେଇ ଘରକୁ ଗଲେ। ମୁଁ ମଧ୍ୟ ବାଥରୁମକୁ ଗଲି। ଫ୍ରେଶ୍ ହୋଇ ଶୋଇବା ଘରକୁ ଫେରିଆସିଲି। କିଛି ସମୟ ଶୋଇପଡ଼ିଲି ଏବଂ ସିଗାରେଟ୍ ଜାଳି ଧୂମପାନ କରିବାକୁ ଲାଗିଲି। କିଛି ସମୟ ପରେ ରୂପାଲି ଚା ଆଣି ଆସିଲେ। ଚା ପିଇବା ପରେ ସେ ବାଥରୁମକୁ ଯାଇ ଫ୍ରେଶ୍ ହେବାକୁ ଲାଗିଲେ। ମୁଁ ସକାଳ ପ୍ରାୟ 5ଟାରେ ମୋ ରୁମ୍କୁ ଫେରିଆସିଲି। ସେବେଠାରୁ ଯେତେବେଳେ ମୋତେ ସୁଯୋଗ ମିଳୁଥିଲା, ମୁଁ ରୂପାଲିଙ୍କ ସହ ପ୍ରେମ ଖେଳ ଖେଳୁଥିଲି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର କାହାଣୀ। ଯଦି ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।